ହଁ, ଗୋଟେ କଦଳୀ ଗଛ ଗୁଡ଼ାର କଦଳୀ ହେଇଯାଇଛି ସବୁ ଦୁନିଆ ନୁହଁ। କୁଆଡ଼େ?
ଏଇ ଗୋଟେ ଜିନିଷ ଅଛି, ତାକୁ କାଟିବାକୁ ଯାଉଛି, ହାଣିବାକୁ ଯାଉଛି ଆଉ।
ତୁ କାହିଁ ହାଣିବୁ? ମୁଁ ହାଣିବି।
ତମେ ହାଣିବ?
ହଁ, ଦେବା।
ଆସ ଆସ।
ଦଉନୁ ମତେ, ମୁଁ ହାଣିବି। ହୁଁ।
ହେଇପା ଉପରେ କେତେ ବଡ଼ ବଡ଼ ଉଳିଛନ୍ତି। ହଁ, ସେଇ ବାଟେ, ସେଇ ବାଟେ ଉପରକୁ ଉଠିଯାଅ। ପୁରା ସହଜ ହେଇଛି ଗଛଟାକୁ ଉଠିବାକୁ। ସେଟା ଛୋଟ ଗୁଡ଼ା, ଉପରେ ବଡ଼ ବଡ଼ ହେଇଛି। ସେଟା ହେଇନି, ସେଟା ହେଇନି, ଆଗଟା ଦେଖ। ସେଇଟା ଦେଖିଲ ହାତ ମାରିକି। ସେଇଟା ପାଚିଥିବ, ସେଇ ଉପରଟା କଳା ଯୋଉଟା ପଡ଼ିଛି।
ଗୋଟିକିଆ ବେ, ଗୋଟିକିଆ। ହଁ, ମାରିଦେ ଚଟେ, ଆସ୍ତେ ଗଳି ପଡ଼ିବ।
ହେଇ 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 ହେଇ। ହଁ, ପାଚିଯିବ 2-3 ଦିନ ରହିନେ, 2-3 ଦିନ ରହିନେ ପାଚିଯିବ, 2-4 ଦିନ ରହିନେ ପାଚିଯିବ।
2-4 ଦିନ କ'ଣ?
ଦେଖୁନ, 2-4 ଦିନ ରହିବ।
2-4 ଦିନ ରହିଲେ ପାଚି, ଏ ସକାଳ ସନ୍ଧ୍ୟାବେଳକୁ ସୁଦ୍ଧା ଇଏ ଲାଗିବ।
ନା, ଟାଣ ଅଛି ବହୁତ।
ସେଇଟାରେ ହାତ ମାରିକି ଦେଖୁନୁ ବହୁତ। ହଁ,
ସେଇଟା କାଟିଦେଲେ ପାଚିଯିବ ସେଇଟା।
ସେଟା କାଟି ଦଉନୁ, ସେ ବଡ଼ଟା କାଟିଦେ।
ହେଇ ବଡ଼ଟା ପାଚି ଯାଇଥିବ। ଏଇ ପଳେଇ ଆସ, ପଳେଇ ଆସ।
ଏଇ ଯୋଉ ନଟା ଗୁଡ଼ା ନଟିଛି କଣ ଇଏ ବରଗଛ ଭଳିଆ, ସେ କଣ ସେ? ଆଁ?
ପାଚିଛି? ଏ ପାଚିଛି। ସେଇଟା ଟିକେ ନରମ ଲାଗୁଛି, 2-4 ଦିନ ରହିବ। ହୁଁ। ଫାଇନାଲି 2ଟା ପଣସ, କିନ୍ତୁ ପାଚି ନାହିଁ।